Hello friends, welcome to ଓଡ଼ିଆ ଲ ଫାର୍ମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆମ ଦେଶରେ ବହୁତ ଲୋକ ଆର୍ମି ଜଏନ୍ କରିବା ପାଇଁ ଚାହାନ୍ତି, କିନ୍ତୁ ସେଥିରେ କିଛି ଲୋକ ହିଁ ଭାରତୀୟ ସେନାରେ ଯୋଗ ଦେଇପାରିଥାନ୍ତି ବା ଭାରତୀୟ ସେନାରେ ଯୋଗ ଦେଇ ତା'ର ଗୌରବଶାଳୀ ପୋଷାକ ପିନ୍ଧିବାର ଚାନ୍ସ ବି ମିଳିଥାଏ ସେମାନଙ୍କୁ। ସୋ ଏଇ ଯେଉଁ ୟୁନିଫର୍ମରେ ଥିବା ଅଫିସରକୁ ଦେଖିଲେ ଆମମାନଙ୍କ ମନରେ ଅଟୋମେଟିକାଲି ସେମାନଙ୍କ ପାଇଁ କ'ଣ ଗଭୀର ବିଶ୍ୱାସ ଆଉ ରେସପେକ୍ଟର ଭାବନା ଆସିଯାଏ। କିନ୍ତୁ କେତେକ ଲୋକ ଥାଆନ୍ତି ଯେଉଁମାନେ କି ଭାରତର କୌଣସି ସେନାର କାର୍ଯ୍ୟ ନ କରି ବି ସେମାନେ ନିଜର ସଉକ ପାଇଁ ସେନାର ୟୁନିଫର୍ମକୁ ପିନ୍ଧନ୍ତି। ଆପଣ ଜାଣିଛନ୍ତି ଯେ ଇଣ୍ଡିଆନ୍ ପିନାଲ୍ କୋଡ଼୍ରେ ସେକ୍ସନ୍ 140ରେ ଏ ପ୍ରକାର ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇପାରିବ, ଯେଉଁମାନେ କି କୌଣସି ଅବୈଧ କାର୍ଯ୍ୟ କରିବା ପାଇଁ ସେନାର ୟୁନିଫର୍ମକୁ ପିନ୍ଧିଥାନ୍ତି। ହଁ ଫ୍ରେଣ୍ଡସ୍, ଯଦି କୌଣସି ଅବୈଧ କାର୍ଯ୍ୟ ପାଇଁ ଇଣ୍ଡିଆନ୍ ସୋଲଜରଙ୍କର ୟୁନିଫର୍ମକୁ ଯଦି ପିନ୍ଧନ୍ତି, ତାହେଲେ ସେଇଟା ଆମର ଇଣ୍ଡିଆନ୍ ପିନାଲ୍ କୋଡ଼୍ର ସେକ୍ସନ୍ 140 ଅନୁସାରେ ପନିସେବଲ୍ ଅଫେନ୍ସ ଅଟେ। ସୋ ଆସନ୍ତୁ ଡିଟେଲ୍ ଏଇ ଅପରାଧ ଉପରେ କିଛି ବୁଝିବା। So according to section 140, wearing garb or carrying token used by soldier, sailor or airman. Whoever not being a soldier in the military service of the Government of India wears any garb or carries any token resembling any garb or token used by such a soldier with the intention that it may be believed that he is such a soldier shall be punished with imprisonment of either description for a term which may extend to 3 months or with fine which may extend to 500 rupees or with both. So ଆମର ଭାରତୀୟ ଦଣ୍ଡ ସଂହିତାର ଧାରା 140ରେ କୁହାଯାଇଛି କି ଆମ ଭାରତର ସେନା, ନୌସେନା ବା ବାୟୁସେନାରେ ଯୋଗ ଦେଇଥିବା ଅଧିକାରୀମାନଙ୍କ ଭଳି ୟୁନିଫର୍ମ ପିନ୍ଧିବା ବା ସେମାନଙ୍କ ଭଳି ଷ୍ଟାର ବା ବ୍ୟାଜେସ୍ ପିନ୍ଧିବା ଆଇନ ଅନୁସାରେ ଅପରାଧ ଅଟେ। ଏହି ସେକ୍ସନ୍ ଅନୁସାରେ କେହି ବି ପର୍ସନ୍ ଯଦି ସେ ଭାରତର କୌଣସି ଆର୍ମି ପୋଷ୍ଟରେ କାର୍ଯ୍ୟ କରୁନଥିବ, କିନ୍ତୁ କୌଣସି ପ୍ରକାର ଅବୈଧ କାର୍ଯ୍ୟ କରିବା ପାଇଁ ବା ଆର୍ମି ଟୋକନ୍ ପାଇବା ପାଇଁକି ସେ କୌଣସି ବି ସେନାର ଅଧିକାରୀଙ୍କର ୟୁନିଫର୍ମକୁ ପିନ୍ଧି ଆଉ କିଛି ରଙ୍ଗଫୁଲ୍ ଆକ୍ଟର ଇଣ୍ଟେନସନ୍ ରଖିଥାଏ, ତାହେଲେ that person will be liable under section 140. ସେନାରେ ମିଳୁଥିବା ଟୋକନର ସୁବିଧା ଲାଭ ପାଇଁ ଯଦି କୌଣସି ବ୍ୟକ୍ତି ଆର୍ମି ୟୁନିଫର୍ମ ପିନ୍ଧିକି ଏଭଳି କିଛି ଆକ୍ଟ କରେ, ତାହେଲେ ସେ ବ୍ୟକ୍ତିକୁ 3 ମାସ ପର୍ଯ୍ୟନ୍ତ ଜେଲର ପନିସମେଣ୍ଟ ମିଳିପାରେ ବା ଫାଇନ୍ର ପନିସମେଣ୍ଟ ମିଳିପାରେ ବା ବୋଥ୍ ଇମ୍ପ୍ରିଜମେଣ୍ଟ ୱିଥ୍ ଫାଇନ୍ ବି ଦେବାକୁ ପଡ଼ିପାରେ। ସୋ ଏଇ ପ୍ରକାର ଅଫେନ୍ସ କଗ୍ନିଜେବୁଲ୍ ଅଟେ, ବେଲେବୁଲ୍ ଅଟେ, ୟାର ଟ୍ରାଏଲ୍ ଯେକୌଣସି ମ୍ୟାଜିଷ୍ଟ୍ରେଟଙ୍କ ଦ୍ୱାରା କରାଯାଇପାରେ। So this is all about section 140. So I hope ଆପଣମାନେ ଚାପ୍ଟର 7, ଯେଉଁଟାକି 131 140 ପର୍ଯ୍ୟନ୍ତ ଅଛି, ଆପଣମାନେ କ୍ଲିଅର୍ ହେଇଥିବେ। ଯଦି ଆଜି ଭିଡ଼ିଓରେ ବି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଆମର ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଥରେ ଲେଖେ ଦେଖିନିଅନ୍ତୁ। 131ରୁ 140 ଯଦି ଏକା ସାଙ୍ଗରେ ଶୁଣିବେ, ଆପଣମାନେ ଟୋଟାଲ୍ କମ୍ପ୍ଲିଟ୍ ଜିନିଷ ବୁଝିପାରିବେ offence related to army, navy or air force ସୋଲଜରଙ୍କ ଉପରେ। ଆଜିର ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ଫ୍ରେଣ୍ଡସ୍ଙ୍କ ସହ। ଆଉ ନୂଆ ନୂଆ ଲିଗାଲ୍ ଅପଡ଼େଟ୍କୁ ଜାଣିବା ପାଇଁ ଆମର ଚ୍ୟାନେଲ୍ ଓଡ଼ିଆ ଲ ଫାର୍ମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.